ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ତୃତୀୟ ଦିନରେ ଆଜି ମଧ୍ୟ ପିଏମ୍ଜିରେ ଆନ୍ଦୋଳନ ଜାରି ରହିଥିଲା। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ସେଇ ସମସ୍ୟା ନେଇ ଶିକ୍ଷୟିତ୍ରୀମାନେ ବି ଉପସ୍ଥିତ ଥିଲେ। ତ ଆପଣ ଦେଖିପାରିବେ କେତେ ସେନ୍ସିଟିଭ୍ ମ୍ୟାଟର୍ ଆପଣଙ୍କର ବର୍ତ୍ତମାନ ଯେଉଁ ଅଛି, ଯିଏକି ନିଜ ଛୋଟ ବେବି, ମୋତେ ଲାଗୁଛି ବିଲୋ 1 ଇୟର୍, ଠିକ୍ ଅଛି, ତ ତାଙ୍କୁ ନେଇ ରାଜରାସ୍ତାକୁ ଆସିଛନ୍ତି। କାହିଁକିନା ଏଇଟା ପେଟ ପାଟଣାର କଥା, ବହୁ ଦିନର ଗୋଟେ ଠକାମିର କଥା, ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିବ। ଆଣ୍ଡ ସେଥିପାଇଁ ତ ଆଜି ଶିକ୍ଷକ ରାଜରାସ୍ତାରେ, ଏବଂ ରାଜରାସ୍ତାରେ ଏଥିପାଇଁ ଯେ ଆମେ କହିବା ଯେ ଆପଣମାନେ ଦରମା ପାଉଛନ୍ତି, ତାହେଲେ ରାଜରାସ୍ତାରେ କାହିଁକି? ଦରମା ପାଉଛୁ, କିନ୍ତୁ ସର୍ବନିମ୍ନ, ଆମ କମ୍ପାରିଜନରେ ସର୍ବନିମ୍ନ ଏବଂ ଅନ୍ୟ ରାଜ୍ୟ ତୁଳନାରେ ସର୍ବନିମ୍ନ, ଯେଉଁଟାକି ନିଶ୍ଚିତ ଭାବରେ ଶିକ୍ଷକର ସ୍ୱାଭିମାନକୁ ବ୍ୟଥିତ କରୁଛି। ତେବେ ଏହାରି ଭିତରେ 3 ଦିନର ଆନ୍ଦୋଳନ ଶେଷ ହେଇଛି ଏବଂ 3 ଦିନର ଆନ୍ଦୋଳନ ନିର୍ଯାସରେ ଡେଲିଗେସନ୍ ଟିମ୍କୁ ଯେଉଁ ପ୍ରତିଶ୍ରୁତି ମିଳିଛି, 2800 ଗ୍ରେଡ଼୍ ପେ ମୂଳରୁ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟଟା କାଉଣ୍ଟ କରିବା, ମୂଳରୁ କାଉଣ୍ଟ କରିବା, 2006 ମସିହାରୁ, 1 ମସିହାରୁ ସେମାନେ କନସିଡର କରୁନାହାନ୍ତି, ରାଜି ହେଉନାହାନ୍ତି। ଏବଂ 10 ବର୍ଷରେ ଆପଣଙ୍କର 4200 ଗ୍ରେଡ଼୍ ପେ, 20 ବର୍ଷରେ 4600 ଗ୍ରେଡ଼୍ ପେ। ତ ଏଇ ଯେଉଁ ପରିସ୍ଥିତିଟା ଆପଣଙ୍କର ହେଇଛି, ସରକାର ମାନେ ପ୍ରସ୍ତୁତ ଦେଇଛନ୍ତି, ତାହା ସଚିବଙ୍କ ମାଧ୍ୟମରେ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି କି ଶିକ୍ଷାମନ୍ତ୍ରୀ ଦେଇନାହାନ୍ତି ଏବଂ ଏହାର କୌଣସି ବିଧିବଦ୍ଧ ପ୍ରମାଣ ବି ନାହିଁ। ରୁଦ୍ଧ କୋଠରେ ପୂର୍ବ ଭଳି ଦିଆହେଇଛି, ଅର୍ଥାତ୍ ଏହାକୁ ଫାଙ୍କି ଦେବାରେ ସରକାରଙ୍କର କୌଣସି ଦ୍ୱିଧା ହେବ ନାହିଁ। ତ ସେହି ପରିପ୍ରେକ୍ଷୀରେ ପୁନର୍ବାର ଯାହା ଶିକ୍ଷକ ସଂଗଠନର ଆଲୋଚନା, ଶିକ୍ଷକ ନେତୃବୃନ୍ଦମାନଙ୍କ ଆଲୋଚନା ଫଳରେ ଏଇ ଷ୍ଟ୍ରାଇକ୍ ଆସନ୍ତାକାଲି ବି କଣ୍ଟିନ୍ୟୁ କରିବ। ଆଇଦର ମୁଖ୍ୟମନ୍ତ୍ରୀ ନିଜେ ନିଜ ସୋଶାଲ ମିଡ଼ିଆ ହ୍ୟାଣ୍ଡେଲରେ ଡିକ୍ଲେୟାର କରନ୍ତୁ, ନଚେତ୍ ଲିଖିତ ଆକାରରେ ଏହାକୁ ରିଲିଜ୍ କରନ୍ତୁ। ଏ ଡିମାଣ୍ଡ ରହିବ। ଆପଣ ନିଜେ ନେତୃବୃନ୍ଦଙ୍କ ମୁହଁରୁ ଏ ବାଇଟ୍ ଯେଉଁ ରହିଛି ବାର୍ତ୍ତା ଶୁଣି ନେବେ। କିନ୍ତୁ କଥା ହେଉଛି, ଶିକ୍ଷକମାନେ ଆସନ୍ତାକାଲି ସିଏଲ୍ରେ ରହିବେ ନା ମାସ୍ ଲିଭ୍ ନେବେ, ସେ ଷ୍ଟାଟସ୍, ସେ ବାର୍ତ୍ତା ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କର ସଂଗଠନ ମାଧ୍ୟମରେ ଆପଣ ନେତୃବୃନ୍ଦ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇଦେବେ, ଆପଣ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଶୁଣିନେବା ଆପଣଙ୍କର ଶିକ୍ଷକ ନେତା ଯିଏ ଅଛନ୍ତି ତାଙ୍କର ଯାହା ବାର୍ତ୍ତା, ସେ ଯାହା ବାର୍ତ୍ତା ଦେଉଛନ୍ତି ଏବଂ ତାହା ଶୁଣି ଆପଣଙ୍କର ମତାମତ କ'ଣ, ଆପଣ କେତେ ଦୂର ଏଥିରେ ସହମତ ଜଣାଇବେ ନିଶ୍ଚିତ ଭାବରେ।
ରକମ ରାଜି ହେଇଛନ୍ତି ହେଲା, ତା ପାଇଁ ସେମାନେ କିନ୍ତୁ ଟିକେ ସମୟ ନେବେ। ଶୁଣନ୍ତୁ, 4200 ଗ୍ରେଡ୍ ପେ ସିଏ ଆଦୌ ଦେବେ ନାହିଁ। ଯାହା ନିଷ୍ପତ୍ତି ମୁଁ କହୁଛି ଶୁଣନ୍ତୁ। 2800 ଗ୍ରେଡ୍ ପେ ଏଣ୍ଟ୍ରି ଲେଭେଲ ସେମାନେ କରିବେ। 10 ବର୍ଷ ଏମଏସସିପି ସେ ଆପଣ ଯେମିତି 4200 ଏବଂ 20 ବର୍ଷରେ 4600, ସେଇଭଳିଆ ଗ୍ରେଡ୍ ପେ ପାଇବେ। ସେଇ ବ୍ୟବସ୍ଥା ସେମାନେ କରିବେ, କିନ୍ତୁ ଏଇଥିପାଇଁ ଟିକେ ସମୟ ସେମାନେ ମାସେ 2 ମାସ ନେବେ। ଦ୍ୱିତୀୟ ଦାବି ଯୋଉ ଥିଲା ଆମର 6 ବର୍ଷ କାଉଣ୍ଟ, ସେମାନେ 1/1/2006ରୁ ହିଁ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କେତେ ପ୍ରକାର ସେମାନଙ୍କୁ ଅନୁରୋଧ କରାଗଲା ଯେ ସାର୍, ଏଇଟା 1/2001ରୁ କରନ୍ତୁ, ସିଏ ତାକୁ ନାହିଁ କଲେ। କାରଣ ଆମର ସେ କହିଲେ ଯେ ପୂର୍ବତନ ଯିଏ ସେକ୍ରେଟାରୀ ମ୍ୟାଡାମ ଥିଲେ, ଅଲରେଡି 1/1/2006ରୁ ବହୁତ ପ୍ରକାର ଆଲୋଚନା ହେଇକି ସେଗୁଡାକ ଫାଇନାଲ ହେଇଛି। ତେଣୁ ଏବେ ଚେଞ୍ଜ କଲେ ଆମକୁ ପୁଣି ସେଗୁଡା କମିଟି ପକେଇବାକୁ ପଡିବ ବା ସମୟ ଲାଗିବ। ତେଣୁ ଆମେ ସେଗୁଡାକ ଆଉ 1/1/2006ରୁ ନେଇପାରିବୁନି। କିନ୍ତୁ ଡେଲିଗେସନ ଟିମ୍ ବାରମ୍ବାର ଅନୁରୋଧ କଲା ପରେ ସେ ତାପରେ କଣ ହଉଛି ଦେଖାଯିବ, ଚିନ୍ତା କରିବା ବୋଲି କହିଛନ୍ତି ଏବଂ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ସିଏ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଷ୍ଟିଅରିଂ କମିଟିର ନିଷ୍ପତ୍ତି ହେଲା ଯେ ଆମେ ବିଗତ ଦିନରେ ଯେହେତୁ ବାରମ୍ବାର ପ୍ରତିଶ୍ରୁତି ପାଇଛେ ଏବଂ ସେ ଯୋଉ ମାସିକିଆ ପ୍ରତିଶ୍ରୁତିରେ ଆମେ ଉଠିକି ପଳେଇଛେ, କିଛି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆଜି ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଇଛି, ଯଦି ବିଭାଗ ତରଫରୁ ମନ୍ତ୍ରୀଙ୍କର ହଉ ଲିଖିତ ପ୍ରତିଶ୍ରୁତି ଆସିବ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଘୋଷଣା କରିବେ, ତାହେଲେ ଆମେ ଯାଇକି ଏଠି ରାଲି ସ୍ୱର ଛାଡ଼ିବୁ ଏବଂ ଯୋଉ ଦାବିଟା ରହିଗଲା ଜିପି ଉପରେ, ତାକୁ ମାସେ ଅଲ୍ଟିମେଟ ଦିଆହବ ଆମର ଡିସେମ୍ବର 31 ଯାଏ। ତା ଭିତରେ ଆମର ଟିମ୍ ଫଲୋ ଉପରେ ରହିବ, କେମିତି ତାକୁ ସର୍ଟ ଆଉଟ୍ କରାଯିବ। ଯଦି ଲିଖିତ ପ୍ରତିଶ୍ରୁତି ନ ମିଳିଲା, ସେଇ ଯାଏଁ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଏ ଆନ୍ଦୋଳନ ଜାରି ରହିବ। ଆଉ ଆପଣମାନେ କାଲି ପରଦିନ ଯେତେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଏଇଭଳି ରାଜରାସ୍ତାରେ ଆନ୍ଦୋଳନ କରିବା। ଯିଏ ରହିଯାଇଛନ୍ତି ତାଙ୍କୁ ଡାକନ୍ତୁ।
ଯେଉଁମାନେ ଆସିଛନ୍ତି ଆଉ ଯାଆନ୍ତୁ। ଆମେ ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ଯିବା। ତେଣୁ ସେଇ ଯାଏଁ ଆନ୍ଦୋଳନ ଜାରି ରହିବ।
ଗଭର୍ଣ୍ଣମେଣ୍ଟରେ ଯୋଉଟା ଆଲୋଚନା ହେଇଛି, ସେଇ ଆମ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ ରହିଛି, ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ରୋଶନାଲ ଇନକ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଠିରେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200, ଆମର ଯେଉଁ ଡିମାଣ୍ଡ ଥିଲା 4200କୁ ସେ ମାନିଲେ ନାହିଁ। 2800 ଗ୍ରେଡ୍ ପେ କରାଯିବ, ଏ ବିକୁ ମିଶାଇ ଦିଆଯିବ ଏବଂ ଯାହାର 10 10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600, ଏପରି ସେଟା ହେବ ବୋଲିକି ସେମାନେ କହିଛନ୍ତି। ସେଇଟା ପୁରାପୁରି କ୍ଲିଅର ସେ ପ୍ରକାର ହେଇଛି। ଏଇଠି ଯେଉଁ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯେଉଁ ପ୍ରକ୍ରିୟାଟା ହେବ, ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା, ସେଠି ଷ୍ଟିୟରିଂ କମିଟିରେ ଡିସାଇଡ୍ କରାହେଇଛି। ଏବଂ ଆମକୁ ଯେଉଁ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେଭେଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଡ୍ ଲାଇନ୍ ରହୁ ଏବଂ ସେ ଡେଡ୍ ଲାଇନ୍ ଭିତରେ ଆମର ଯେଉଁ କମିଟି ରହିବ, ଆସିକିରି ତାଙ୍କୁ ସହଯୋଗ କରିକିରି ଶୀଘ୍ର କାମଟା କେମିତି ହାସଲ ହେବ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରେ, ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟଟା, ସେଟାକୁ ଆମକୁ ଡକୁମେଣ୍ଟ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ, ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସଟା ଯେଉଁ 6 ବର୍ଷ 8 ବର୍ଷ କଦାପି ଏଥିରେ ଏଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିଲେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା। 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଏଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସେ ଆଜି ମାନିଲେ ଯେ 2800ରେ ହେବ ଏବଂ ତାରପରେ ସିଧା 4200 ଗ୍ରେଡ୍ ପେ ରହିବ, ତାପରେ 4600।
କାହିଁ ତାଳି ମାଡ଼ ହଉଛି?
ଏମ୍ଏସିପିରେ
ମିଳିଗଲା ଆଉ ତାଳି ମାଡ଼ ହଉଛି।
ପ୍ରମୋସନରେ ବି ଗୋଟେ ହାୟର ଲେବୁଲକୁ ଯିବାକୁ ହୁଏ। ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେବୁଲ ଗ୍ରେଡ୍ ପେ କୁ ଯିବାକୁ ହୁଏ। ଏମଏସସିପିରେ ମଧ୍ୟ ନିୟମ ଅଛି, ହାୟର ଲେବୁଲକୁ ଯିବାକୁ ହବ। 2800ରେ ଯଦି ଫିକ୍ସ ହୁଏ, 10 ବର୍ଷ ଚାକିରିରେ ସେ 4200କୁ ଯିବ ଏବଂ ଆଉ ଗୋଟେ 20 ବର୍ଷ ଯାହାର ହେଇଥିବ, ସେ ଯାଇକରି 4600କୁ ଯିବ। ଏଇଭଳି ବ୍ୟବସ୍ଥା କଥାବାର୍ତ୍ତା ହେଇଛି। ତାଙ୍କ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ଡାଇରେକ୍ଟର ଆମର ଏଲିମେଣ୍ଟାରୀ ଏବଂ ତାଙ୍କର ଏଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଥିଲେ। ଆଉ 3 ଘଣ୍ଟା ଧରିକିରି କାଗଜପତ୍ର ସେମାନେ ସବୁ କରୁଥିଲେ। ଆଉ ଗୋଟେ ଗୋଟେ କରିକିରି କେତେ କ'ଣ ବର୍ଡନ ଆସିବ, କେତେ କୋଉଟା କଲେ କେମିତି ହେବ, ଏଟା ଆଉ ବିଟା ଯଦି ମର୍ଜ ହେଇଯିବ, ତାହେଲେ ବି ମାନେ ଏ ମାନେ ପଛରେ ଆସିକିରି ଏଠାରୁ ଆଗକୁ 4200 ପଳେଇଯିବେ ଭଳିଆ ସେଥିରେ ଜଣାପଡ଼ୁଥିଲା। ତାର ସବୁ ପ୍ରକାର ନିରାକରଣ କିପରି ହେଇପାରିବ, ସେଇଟାକୁ ସେମାନେ ତର୍ଜମା କରିକିରି ମାନେ କରିବେ। କିନ୍ତୁ 2800 ହେବାଟା ସୁନିଶ୍ଚିତ, ଏଇଟା ହିଁ ଫାଇନାଲ।
କାହିଁ ତାଳି ମାଡ଼ ହଉଛି? କି ତାଳି ମାଡ଼?
2001 ଧରିଲେ ନା 6 ବର୍ଷିଆଟା, ସେଇଟା କୁହନ୍ତୁ। 6 ଧରିଲେ।
2001ରୁ।